ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହେଇଯାଇଛନ୍ତି। ପ୍ରଭୁ ରଥରେ ଯେତେବେଳେ ବସିଛନ୍ତି, ତାଙ୍କୁ ଅପଲକ ନୟନରେ ଭକ୍ତମାନେ ଦେଖୁଛନ୍ତି ଆଉ ନିଜକୁ ଧନ୍ୟ କରୁଛନ୍ତି। ଆପଣ ନ୍ୟୁଜ୍ 18 ମାଧ୍ୟମରେ ଆଜି ବିଶ୍ୱର କୋଣ ଅନୁକୋଣରେ ଥାଇ ମଧ୍ୟ ଏହି ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ବଡ଼ଦାଣ୍ଡ ଲୋକାରଣ୍ୟ ହେଇଯାଇଛି। ସମସ୍ତେ ଚାହିଁଛନ୍ତି, ପ୍ରଭୁ ରଥରେ ତୁମକୁ ଦର୍ଶନ କଲୁ। ଆଉ କୁହାଯାଇଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଯଦି ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିବା, ରଥରେ ବାମନଙ୍କୁ ଦେଖିବା, ଆଉ ଚାପ ଚନ୍ଦନ ଯାତ୍ରାରେ ଯଦି ପ୍ରଭୁଙ୍କୁ ଦେଖିବା, ତାହେଲେ ଆମର ପୁନର୍ଜନ୍ମ ହବ। ଶକ୍ତି ଦିଅନ୍ତୁ, ଭଲ ଚାକିରି ଦିଅନ୍ତୁ, ଆମେ ମନସ୍କାମନା କରୁଛେ ଏବଂ ସେ ମଧ୍ୟ ଆମର ମନସ୍କାମନା ପୂର୍ଣ୍ଣ କରନ୍ତି। ଯେତେବେଳେ ପ୍ରଭୁ ରାମ ଅବତାରରେ ସେତୁବନ୍ଧ କରୁଥିଲେ, ସେହି ସମୟରେ ବିଭିନ୍ନ ପାହାଡ଼ ସବୁ ଅଣା ହେଉଥାଏ, ପଥର ଅଣା ହେଉଥାଏ, ବନ୍ଧ ବନ୍ଧା ହେଉଥାଏ। ଦକ୍ଷିଣ ଭାରତରୁ ପଥର ସରିଗଲା ବେଳକୁ ହନୁମାନଜୀ ଉତ୍ତର ଭାରତକୁ ଯାଇଛନ୍ତି ଗୋବର୍ଦ୍ଧନ ପର୍ବତକୁ ଆଣିବା ପାଇଁ। ହନୁମାନଜୀ ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ଟେକୁଛନ୍ତି, ଟେକି ପାରିଲେନି। ସେଇଠି ସେ ଗୋବର୍ଦ୍ଧନ ପର୍ବତକୁ ନିବେଦନ କଲେ ଯେ ପ୍ରଭୁ ରାମଙ୍କର କାର୍ଯ୍ୟରେ ତୁ ଲାଗିବୁ। ପ୍ରଭୁ ରାମ ହେଉଛନ୍ତି ବିଷ୍ଣୁଙ୍କର ଅବତାର। ବିତରସି ଦିକ୍ଷୁରଣେ ଦିଗ ପତିକମନୀୟମ ଦଶମୁଖ ମୌଳିଂ ବଳିଂ ରମଣୀୟମ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ। ସେତେବେଳେ ତୁ ପ୍ରଭୁଙ୍କ କାମରେ ଲାଗିବୁ, ଚାଲେ, ପ୍ରଭୁଙ୍କର ପାଦ ସ୍ପର୍ଶ ହବ, ତୋ ଉପରେ ପ୍ରଭୁ ଚାଲିବେ। ତେଣୁ ଏଡ଼େ ବଡ଼ ସୌଭାଗ୍ୟ ତୁ କାହିଁକି ହରେଇବୁ? ସେଠି ଗୋବର୍ଦ୍ଧନ ପର୍ବତ କହିଲା, ହଉ ମୁଁ ଯିବି। ହନୁମାନଜୀ ତାକୁ ଧରିକି ଆଣିଛନ୍ତି। ଆସିକି ପହଞ୍ଚିଲା ବେଳକୁ ସେତୁବନ୍ଧ କାର୍ଯ୍ୟ ସରିବାକୁ ବସିଲାଣି। ତେଣୁ ଆଉ ପଥର ଦରକାର ନାହିଁ। କ'ଣ କରାହବ? ପଥରଟିକୁ ନେଇକି, ସେ ଆମର ଗୋବର୍ଦ୍ଧନ ପର୍ବତକୁ ନେଇକି ହନୁମାନଜୀ ପୁଣି ଫେରିବାକୁ ବସିଛନ୍ତି ଯଥାସ୍ଥାନରେ ରଖିଦେବା ପାଇଁ। ଗୋବର୍ଦ୍ଧନ ପର୍ବତ ମନ ଦୁଃଖ କଲା, ପ୍ରଭୁ, ମୁଁ ଏତେ ଅକିଞ୍ଚନ ହେଇଗଲି, ତୁମର ପାଦ ସ୍ପର୍ଶ ପାଇଲିନି ପ୍ରଭୁ, ଆଉ ତୁମର ସେବାରେ ଲାଗିପାରିଲିନି, ତେଣୁ ମୋ ଦୁଃଖ ଦୂର କର ପ୍ରଭୁ। ସେଇଠି ପ୍ରଭୁ ଶ୍ରୀରାମ ଆଶୀର୍ବାଦ କଲେ, କହିଲେ, ହେ ଗିରି ଗୋବର୍ଦ୍ଧନ, ତୁମକୁ ମୁଁ ଏ ଜନ୍ମରେ ଏ ଅବତାରରେ ସିନା ମୁଁ କିଛି କରୁନି, ହେଲେ ପରବର୍ତ୍ତୀ କୃଷ୍ଣ ବେଳେ ତୁମକୁ ମୁଁ 7 ଦିନ ଧରି ଟେକିକି ରହିବି। କୋଇଲି ଶପଥ ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁଅ ମନ୍ଦର ଧଇଲା। କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। କୋଇଲି ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। ସେତିକି ବେଳେ ଭଗବାନ ଯେତେବେଳେ ଇନ୍ଦ୍ର ବୃଷ୍ଟି କରିଥିଲା 7 ଦିନ, ଭଗବାନ କ'ଣ କଲେ? କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ଏ କହିବାର କଥା ହଉଛି, ହେ ଭକ୍ତବୃନ୍ଦ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କଳି ଯୁଗରେ ଆମର ବିରାଜମାନ ସାକ୍ଷାତ ବିଷ୍ଣୁ, ଯିଏକି ମନସ୍କାମନା ପୂର୍ଣ୍ଣ କରନ୍ତି। ଏମନ ଚିନ୍ତୁ ଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ତେଣୁ ଭକ୍ତିର ସହିତ ପ୍ରଭୁଙ୍କୁ ଯଦି ଆମେ କିଛି ନିବେଦନ କରିବା, ନିଶ୍ଚୟ ସେ ପୂର୍ଣ୍ଣ କରିବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଭଳି ସାମର୍ଥ୍ୟ କେହି ନାହିଁ, ଯିଏ ରଥରେ ଚଢ଼ିକି ବୁଲିଯାଏ, ଭକ୍ତମାନଙ୍କୁ ମିଶିବା ପାଇଁ ସେ କେତେ କାମ କରନ୍ତି। ଆଉ ଏ ଖରାରେ ଝୁଲି ଝୁଲି ଆସିଛନ୍ତି, ଝାଳ ବୋହି ଯାଉଛି ତାଙ୍କ ଦେହରୁ ପ୍ରଚଣ୍ଡ ଖରାରେ। ଦିନେ ମା ଯଶୋଦା ତାଙ୍କ ଦେହରୁ ଝାଳ ପୋଛି ଦଉଥିଲେ। ଝାଳ ବହୁଥିବ ଅଙ୍ଗ ଲାଗି ତଳେ ବସିଥିବୁ ପରା ମୋ କଳା ମାଣିକରେ। ମା ଯଶୋଦା ସେଦିନ ପୋଛି ଦଉଥିଲେ। ସୂର୍ଯ୍ୟ ଆଉ ତାଙ୍କର କଳା ମୁଖ ହଉଛନ୍ତି ଶନି ମହାଗ୍ରହଙ୍କର ପ୍ରତୀକ, ଲାଲ ଅଧର ହଉଛି ମଙ୍ଗଳ ମହାଗ୍ରହଙ୍କର ପ୍ରତୀକ। ସେ ବାମନ ରୂପୀ ବୁଦ୍ଧ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏବଂ ତାଙ୍କର ଯୋଉ କଟାକ୍ଷ ଚାହାଣୀ, ଦେବଦାସୀ ନୃତ୍ୟ, ଶୁକ୍ର।